ଝିଅ ନିଖୋଜ, ପରିବାର ଲୋକଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଜଣେ 15 ବର୍ଷୀୟା ନାବାଳିକା ନିଖୋଜ ହୋଇଛି। ଏନେଇ ଯୁବତୀଙ୍କ ପରିବାର ଲୋକ ବସ୍ତା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ନୀରବ ରହିଥିବା ଅଭିଯୋଗ କରିଛନ୍ତି। ଝିଅକୁ ଫେରାଇ ଆଣିବା ଦାବିରେ ଆଜି ପରିବାର ଲୋକ ବସ୍ତା ଥାନା ଆଗରେ ଧାରଣାରେ ବସିଛନ୍ତି।
ମୋ ଛୁଆ 15 17 ତାରିଖ ଦିନ ନିଖୋଜ ହେଇଛି। ମୁଁ ଖୋଜି ଖୋଜି ପାଉନାହିଁ। ନ ପାଇଲା ସତ୍ତ୍ୱେ ମୁଁ ଫାଣ୍ଡିର ଏଫଆଇଆର୍ ଦେନି। ଫାଣ୍ଡିବାଲା କିଛି ବୁଝିଲେନି। ନ ବୁଝିବା ସତ୍ତ୍ୱେ ମୁଁ ଥାନାକୁ ଆସିନି। ଥାନା ବାବୁ ବି ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ମୁଁ ତେଣୁ ଚାହିଁ ଚାହିଁ ଆଜି 14 ଦିନ ହୋଇଗଲା। 14 ଦିନ ପରେ ମୁଁ କ'ଣ କରିମି ସାର୍? ଧାରଣା ଦେଇଛେ ରାତି ଦିନ 2 ଦିନ ହେଇଗଲା, ଆଜିକି 24 ଘଣ୍ଟା ହେଇଗଲା। ହେଇଗଲା ପରେ ତଥାପି 8:30 ବେଳେ ସାର୍ କହିଥିଲେ କେଇଠି ଅଛି, କିସ ଅଛି, ଆମେ ଜାଣିଛେ, ଯିବା ନେଇଯିବା, ଏଇରକମ ଭଣ୍ଡଉଛନ୍ତି ଆମକୁ କହିକି।
14 15 ବର୍ଷର ଝିଅ 10 କ୍ଲାସ୍ ଜଷ୍ଟ ପରୀକ୍ଷା ଦେଇକି ଆସିଛି। ତାକୁ ତ ଏତେ ସିଏ ତ ଯାଇପାରିବନି, ସିଏ କାହା ଘରୁ ଦ୍ୱାର ବି ଦେଖିନାହିଁ, ସିଏ ଯାଇପାରିବନି। କିନ୍ତୁ ଆମେ ପୁରା ଫୁଲ୍ ବିଶ୍ୱାସ ରଖୁଛେ ଝିଅକୁ ଅପହରଣ ହେଇଛି। ଆଉ ଅପହରଣ କରୁଥିବା ଲୋକ ଆମ ଡାଉଟରେ ରହୁଛନ୍ତି। ସେଇ ବେଙ୍ଗଲ ଆଡ଼ୁ ଯେଉଁ ଆସୁଛନ୍ତି ମିସ୍ତ୍ରୀମାନେ, ସେଇମାନଙ୍କ ଭିତରୁ କେହି ଅପହରଣ କରିଛନ୍ତି। ସେ ବିଷୟରେ ବି ଥାନାରେ ଆମେ ଅବଗତ କରେଇଛୁ। ଥାନାବାଲା କହୁଛନ୍ତି ଆମେ ତାଙ୍କ ଲୋକେସନ୍ ଟ୍ରାକ୍ କରୁଛୁ, ତାଙ୍କ CDR ବାହାର କରୁଛୁ, ହେଇ ଆଜି ବାହାର କରିସାରିଲୁନି, ରାତିରେ ବାହାରିବ ଗାଡ଼ି, ହେଇ ସକାଳେ ବାହାରିବ, ତମେ ପ୍ରସ୍ତୁତ ହେଇକି ରୁହ, ଏମିତି ସବୁ ବାହାନା କରି ଚାଲିଛନ୍ତି। ଆଜି 14 ଦିନ ହେଇଗଲାଣି।